अच्छा, बच्चों के साथ थोड़ा सा।
ବହୁତ ଖୁସି ଅଛି ମୁଁ। ଦୀର୍ଘ ଦିନ ଅପେକ୍ଷା କରିବା ପରେ, 41 ବର୍ଷ ପରେ ଆମକୁ ବ୍ରୋଞ୍ଜ ମେଡ଼ାଲ ମିଳିଛି ଆଉ ବହୁତ ଖୁସି ଅଛି। ଆମେ ଚେଷ୍ଟା କରୁଥିଲୁ ଗୋଲ୍ଡ ମେଡ଼ାଲ ଆଣିବା ପାଇଁ, କିନ୍ତୁ ହେଇପାରିଲାନି। ତଥାପି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ସାର୍ଙ୍କୁ, ଯିଏକି ଆମ ହକିକୁ ଏତେ ଆଗକୁ ନେଇକି ଆସିଛନ୍ତି। ତାଙ୍କ ସପୋର୍ଟ ବହୁତ ରହିଛି ଆମ ଉପରେ ଆଉ ସେଇ ଦ୍ୱାରା ହିଁ ଆମେ ଆଜି ଏତେ ଉପରକୁ ଆସିପାରିଛୁ। ଆଉ ମୁଁ ଧନ୍ୟବାଦ ଦେବି ତାଙ୍କୁ, ଯେଉଁ ଆମକୁ ଫାଇନାନ୍ସିଆଲ ସପୋର୍ଟ କରୁଛନ୍ତି, ଜବ୍ ଅଫର୍ ଦେଲେ ଓଡ଼ିଶା ପୋଲିସରେ DSP। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍। ଦିନ ଥିଲା କି ଓଡ଼ିଶାକୁ କେହି ଏତେ ରେକଗ୍ନାଇଜ୍ କରୁନଥିଲେ, କିନ୍ତୁ ଯେତେବେଳଠୁ ହକିକୁ ଓଡ଼ିଶା ସପୋର୍ଟ କରିଛି, ସମସ୍ତେ ବର୍ତ୍ତମାନ ହକି ପାଇଁ ସାରା ବିଶ୍ୱରେ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତ ତା ପାଇଁ ବି ମୁଁ CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ପ୍ରୋତ୍ସାହନ ଅଛି, ନିଶ୍ଚୟ ଯୁବପିଢ଼ି ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଆସିବେ, ନିଶ୍ଚୟ ସାର୍ ସେମାନେ ବି ଆସିକି ନିଜର ଦକ୍ଷତା ଦେଖେଇକି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିପାରିବେ। କିଛି ଭାବି ନେବାରି।
ବହୁତ ଖୁସି ଲାଗିଲା। ଆଜି CM sir ଆସିକି ଆମକୁ ଫେଲିସିଟେଟ୍ କଲେ ଆଉ 2.5 କୋଟି ଟଙ୍କା ଦେଲେ। ବହୁତ ଖୁସି ଲାଗୁଛି। ଆଜିର ଦିନ ମୋମେଣ୍ଟଟା କେବେ ବି ଭୁଲି ପାରିବାନି। ଆଜି ଆମ ସହିତ କଥାବାର୍ତ୍ତା ବି ହେଲେ, ବହୁତ ଖୁସି ଲାଗିଲା ଆଉ ଶୁଭେଚ୍ଛା ଜଣେଇଲେ, ଆହୁରି ତୁମେ ଏମିତି ହିଁ ପରିଶ୍ରମ କରନ୍ତୁ କହିଲେ। ଏବେ ଯେଉଁ ପିଲାମାନେ ଆସୁଛନ୍ତି ଗ୍ରାସ୍ ରୁଟ୍ରୁ ପିଲାମାନେ, ସେମାନଙ୍କୁ ବି ମୁଁ କହିବାକୁ ଚାହେଁ, ତୁମେ ବି ଏମିତି ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚୟ ଓଡ଼ିଶା ସରକାର ହକି ନୁହେଁ, ଅଲ୍ ସ୍ପୋର୍ଟସକୁ ସପୋର୍ଟ କରୁଛନ୍ତି। ଆପଣ ଆସିକି ଗ୍ରାଉଣ୍ଡରୁ ପ୍ରାକ୍ଟିସ୍ କରନ୍ତୁ, ସବୁ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛନ୍ତି। ଓଡ଼ିଶା ସରକାର, CM ଶ୍ରୀଯୁକ୍ତ ନବୀନ ସାର୍, ତାଙ୍କୁ ବହୁତ ସ୍ପୋର୍ଟସ ବହୁତ ଡେଭଲପମେଣ୍ଟ ହେଇଛି। ଆମ ଓଡ଼ିଶା ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଯେଉଁଟାକି ହକି ଆଣ୍ଡ ମେନ୍ ଆଣ୍ଡ ଓମେନ୍କୁ ହକି ଇଣ୍ଡିଆକୁ ସ୍ପନ୍ସର୍ କରିଛି। ବହୁତ ଖୁସି ଲାଗୁଛି, ଗର୍ବିତ କରୁଛୁ ଆମେ। ଏମିତି ଆଗକୁ ସପୋର୍ଟ କରୁଥାନ୍ତୁ ଏମିତି, ଯେଉଁଟାକି ଏବେ 2023ରେ ୱାର୍ଲଡ଼ କପ୍ ହେବା ପାଇଁ ଯାଉଛି। ଆମେ ବହୁତ ଖୁସି ଅଛନ୍ତି, ସାରା ରାଜ୍ୟବାସୀ ଖୁସି ଅଛନ୍ତି, ଭାରତବାସୀ ସମସ୍ତେ ଖୁସି ଅଛନ୍ତି। ସେମିତି ଆଗକୁ ଏମିତି ହିଁ ଆପଣ ସପୋର୍ଟ କରନ୍ତୁ ଆମକୁ, ନିଶ୍ଚୟ ଆଗକୁ ସଫଳତା ମିଳିବ ସାର୍।
ଆମେ ଟୋକିଓରୁ ଫେରି ଆସିଛୁ। ଏବେ ଓଡ଼ିଶା କଳିଙ୍ଗ ଷ୍ଟାଡ଼ିୟମରେ ଅଛୁ ଏବଂ ଆମ CM sir ଆସିଥିଲେ ଆମ ସହିତ ମିଳିବା ପାଇଁ। ଆମକୁ ବହୁତ ଖୁସି ହେଲା ଆଉ ଗୋଟେ ବହୁତ ମୋଟିଭେଟ୍ ବି ମିଳିଲା। ଯେମିତି ଆମର CM sir ଅଛନ୍ତି, ଆମ ସ୍ପୋର୍ଟସକୁ ଏବଂ ଆମ ହକିକୁ ବହୁତ ଆଗେ ନେଇ ଆସୁଛନ୍ତି। ଆଶା କରେ ଏମିତି ଆପଣ ସପୋର୍ଟ କରୁଥାନ୍ତୁ ସାର୍। ଆମେ ନିଶ୍ଚୟ ଆଗେ ଭଲ ପରଫର୍ମାନ୍ସ ଦେବୁ ଆଉ ଭଲ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ଆମକୁ ହକିରେ ବହୁତ ସପୋର୍ଟ କରୁଛନ୍ତି ଆଉ ଏମିତି ଆଗକୁ ବଢ଼ାନ୍ତୁ ସପୋର୍ଟ କରିକି, ଆଉ ଆମେ ଆଉ ଚେଷ୍ଟା କରିବା ଆମେ ଏଠି। Thank you.